ଖୋର୍ଦ୍ଧା ଜିଲ୍ଲାର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଶୁଭେଚ୍ଛୁମାନଙ୍କର ଗୋଟେ ବନ୍ଧୁମିଳନ ଉତ୍ସବ, ଯେଉଁଥିରେ ଆଗାମୀ ରଣନୀତି ବିଷୟରେ ବି ଆଲୋଚନା ହେବ ଏବଂ ବହୁ ସଂଖ୍ୟାରେ ଯୁବକମାନଙ୍କ ଉପସ୍ଥିତି ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ ପ୍ରତ୍ୟେକ ଜିଲ୍ଲା ପରିଷଦରୁ ଆଜି ଉପସ୍ଥିତ ଥିଲେ ଏବଂ ଖୋର୍ଦ୍ଧାରେ ଆଗାମୀ ଦିନରେ ମଜବୁତିର ସହିତ କାମ କରିବା, ଘରୁ ଘର ଯିବା, ଖୋର୍ଦ୍ଧାବାସୀଙ୍କର ସମସ୍ୟାର ସମାଧାନ ପାଇଁ କାମ କରିବା, ଖୋର୍ଦ୍ଧାରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ବିଜୁଳି ପାଣି ସମ୍ପର୍କିତ ଆନ୍ଦୋଳନକୁ ମଜବୁତ କରିବା, ଖୋର୍ଦ୍ଧାର ଯେଉଁ ସମସ୍ୟା, ସ୍ଥାନୀୟ ସମସ୍ୟା, ତାର ସମାଧାନ ପାଇଁ ଏକାଠି କାମ କରିବା ପାଇଁ ସମସ୍ତ କର୍ମୀ ଆଜି ସହମତ ହେଲେ ଏବଂ ଆଗାମୀ ଦିନରେ ଜିଲ୍ଲା ପରିଷଦ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେମିତି ଆମ୍ ଆଦମୀ ପାର୍ଟି ଭଲରେ ଅଂଶଗ୍ରହଣ କରିବ ଆଉ ମଜବୁତିର ସହିତ ନିର୍ବାଚନ ଲଢ଼ିବ ଆଉ ନିର୍ବାଚନରେ ଜିତିବ, ସେଥିପାଇଁ ଆଜି ବି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। କାମ ବହୁତ ଯେଉଁପରି ଭାବରେ ଆଗେଇ ଚାଲିଛି, ଆଗକୁ ଆଗେଇବ ଏବଂ ସାଥୀ କଳ୍ପତରୁ ପଣ୍ଡା ଏବଂ ଅନ୍ୟ ସାଥୀମାନେ ଯେଉଁମାନେ ଖୋର୍ଦ୍ଧାରେ ଦାୟିତ୍ୱରେ ରହିଛନ୍ତି, ଆଜି ଶପଥ ନେଲେ ଯେ ଆଗାମୀ ଦିନରେ ଏ ଯେଉଁ ବିକଳ୍ପ ରାଜନୀତି, ଆମ୍ ଆଦମୀ ପାର୍ଟିର ରାଜନୀତିକୁ ଖୋର୍ଦ୍ଧାରେ ମଜବୁତ କରିବ।
ଆଜି ଆମର ବେଗୁନିଆ, ବୋଲଗଡ଼ ତଥା ଖୋର୍ଦ୍ଧା ଜିଲ୍ଲାର ବନ୍ଧୁମିଳନ କାର୍ଯ୍ୟକ୍ରମ ଗଡ଼ମାଣିତ୍ରୀ ପଞ୍ଚାୟତ ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ ଥିଲା, ଯେଉଁଥିରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କର ସଦୟ ଉପସ୍ଥିତି ମଧ୍ୟ ଆମ ନିକଟରେ ରହିଥିଲା। ଏବଂ ଆଜି ମାଙ୍କ ନିକଟରେ ଆମର ସମସ୍ତ କର୍ମୀମାନେ, ଶତାଧିକ କର୍ମୀମାନେ ଏକାଠି ହେଇଥିଲେ। ସେମାନେ ଶପଥ ନେଲେ, ଆଗାମୀ ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ମୁଦ୍ଦା ନେଇ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବେ ଲଢ଼ିବ ଏବଂ ସେଥିପାଇଁ ସମସ୍ତ କର୍ମୀ, ସମସ୍ତ ଯେତେ ସବୁ ଆସିଥିଲେ ସାଥୀମାନଙ୍କୁ ରାଜ୍ୟ ସଭାପତି ତାଙ୍କର ଜିତିବାର ରାସ୍ତା ଦେଖେଇଲେ ଏବଂ ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।